Some of my moments actually. The best part of my internship was my Ophtha clinical postings, where Miss Sujata ma'am has taught us so much regarding our clinical knowledge and has so much refined our knowledge. And one thing I'm gonna really miss the COVID duties that we had, my friends and colleagues, the hard working, the pressure cooker situation. I mean, I cannot elaborate that how difficult was the situation to handle the 24 hours duty, and the life of the patient was in our hands, and everyone, like everyone was working here hard, and I'm so much grateful to be a part of this high-tech family. And there was this moment that during March of 2021, our final MBs were there and we were totally unprepared, and it was such a pressure cooker moment. But I'm glad that everyone of us has excelled in them and everyone has worked hard, and right now we are coming to an end of the journey, and so I wish everyone good luck. Thank you.
ମୁଁ doctor Aditya Shankar Jena, MBBS intern, Hitech Medical College and Hospital, Rourkela, 2016-17 batch. ମୁଁ ଏଠି 2016ରେ ଜଏନ୍ କରିଥିଲି। ଏଠି ହାଇଟେକ୍ର ଏନଭାୟରମେଣ୍ଟ ବହୁତ ବଢ଼ିଆ ପାଠ ପଢ଼ିବା ପାଇଁ। ଏଠି ଆନାଟୋମିରୁ ଆରମ୍ଭ କରି ଫାଇନାଲ୍ ଇୟର୍ ମେଡ଼ିସିନ, ସର୍ଜରୀ ଯାଏଁ ସବୁଯାକ ପ୍ରଫେସର ଅଛନ୍ତି। ପ୍ରଫେସର ମାନେ ବହୁତ ଫ୍ରେଣ୍ଡଲି। ଏଠି ଯାହା ବି ଡାଉଟ୍ ପଚାରନ୍ତି, ସବୁବେଳେ ହେଲ୍ପ କରନ୍ତି। ମେଡ଼ିସିନରେ ମୋତେ ପ୍ରଧାନ ସାର୍ ବହୁତ ଭଲ ଲାଗନ୍ତି ଆଉ ସର୍ଜରୀରେ ପିସି ସାର୍। ଏମାନେ ବହୁତ ଭଲ ହେଲ୍ପ କରନ୍ତି ଆଉ ଏକ୍ସପ୍ଲେନ୍ ବି କରନ୍ତି। ଯେତେବେଳେ ଯାହା ଡାଉଟ୍ ପଚାର, ଏମାନେ ହେଲ୍ପ କରନ୍ତି। ଆଉ ମୁଁ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି ଆଜି ଯେ ମୁଁ ହାଇଟେକ୍ରୁ ପାସ୍ ଆଉଟ୍ ହେଉଛି ଆଉ କଣ୍ଟ୍ରିବ୍ୟୁଟ୍ କରିବି ମୋ ସୋସାଇଟିକୁ। ଏଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍ ଆଉ ହାଇଟେକ୍ ଆଉ ତା ମ୍ୟାନେଜମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
Prafulla Chandra Mahapatra, Head of the Surgery Department, Deputy Medical Superintendent. ମୁଁ ଏଠି କାମ କଲିଣି ଦୀର୍ଘ 11 ବର୍ଷ ଧରି, କଲେଜର ଆରମ୍ଭରୁ। ହାଇଟେକ୍ ମେଡ଼ିକାଲ କଲେଜ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ହେବା ଆମର ସ୍ୱପ୍ନ ଥିଲା, ତାହା ଆଜି ଭଗବତ କୃପାରୁ ସମ୍ଭବ ହୋଇଛି। ସେଥିପାଇଁ ଆମେ ସମ୍ମାନୀୟ ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଏଠି ଛାତ୍ର ଆଉ ଶିକ୍ଷକଙ୍କ ମଧ୍ୟରେ ସମ୍ପର୍କ ଗୋଟେ ଆନ୍ତରିକତାର ଭିତ୍ତିଭୂମି ଉପରେ ପାରିବାରିକ ସମ୍ପର୍କ ଭଳି ଥାଏ। ଛାତ୍ରମାନେ ଶିକ୍ଷକମାନଙ୍କୁ ପୂଜ୍ୟ ଗୁରୁ ରୂପେ ସମ୍ମାନ ଦିଅନ୍ତି ଆଉ ଶିକ୍ଷକମାନେ ମଧ୍ୟ ଛାତ୍ରମାନଙ୍କୁ ନିଜର ଅତି ଅନ୍ତରଙ୍ଗ ପୁତ୍ର, କନ୍ୟା ବା ପରିବାର ସଦସ୍ୟ ଭଳି ସ୍ନେହ କରନ୍ତି। ଶିକ୍ଷା ହେଉଛି ଗୁରୁ ଶୁଶ୍ରୂଷୟା ବିଦ୍ୟା। ଏଠି ଶିକ୍ଷକମାନେ ଛାତ୍ରମାନଙ୍କୁ ନିପୁଣ ଡାକ୍ତର କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଥାନ୍ତି। ଗୋଟିଏ ଆନ୍ତରିକତାର ବାତାବରଣ ଏବଂ ଶିକ୍ଷା ପାଇଁ ଗୋଟେ ନିରନ୍ତର ପ୍ରୟାସ ବଳରେ ହାଇଟେକ୍ ମେଡ଼ିକାଲ କଲେଜ ୟୁନିଭର୍ସିଟିରେ ତା'ର ସ୍ଥାନ ବଜାୟ ରଖିଛି। ପ୍ରଥମ 10 ଜଣଙ୍କ ଭିତରେ ପ୍ରାୟ 6ରୁ 8 ଜଣ ହାଇଟେକ୍ ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନେ ଅଧିକାର କରିଥାନ୍ତି। ଏହା ଆମ ପାଇଁ ଗୌରବର ବିଷୟ। ଆମ ଶିକ୍ଷା ପ୍ରଦାନ ଓ ଛାତ୍ରମାନଙ୍କର ଉଦ୍ୟମର ତାହା ମାନଦଣ୍ଡ ଏବଂ ସର୍ବୋତ୍ତୋପରି ଆମେମାନେ ଏଠାରେ ଟ୍ରାଇବାଲ୍ ପିପୁଲମାନଙ୍କୁ ନିଃଶୁଳ୍କ ଚିକିତ୍ସା ଦେଇ ପୁଣ୍ୟ କାମ କରୁଛୁ ଏବଂ ହାଇଟେକ୍ ଖୁବ୍ ଶୀଘ୍ର କାର୍ଡ଼ିଓଲୋଜି ଓ କାର୍ଡ଼ିଓଥୋରାସିକ୍ ସର୍ଜରୀ ଆରମ୍ଭ ହୋଇଯିବ। କ୍ୟାନ୍ସର ହସ୍ପିଟାଲ ମଧ୍ୟ ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେବ। ତେଣୁ ଏ ହସ୍ପିଟାଲ ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ଧ୍ରୁବ ତାରା ଭଳି ଚିରନ୍ତନ ବିଦ୍ୟମାନ କରିବ।
Intern, Hitech Medical College and Hospital, Rourkela, 2016 batch. 5 ବର୍ଷର ଜର୍ଣ୍ଣିଟା, starting from the anatomy dissection hall up to surgery, OT, ବହୁତ ହି ସ୍ପେଶାଲ୍ ଏକ୍ସପିରିଏନ୍ସ ଥିଲା। ଇଚ୍ ଆଣ୍ଡ ଏଭ୍ରି କ୍ଲାସ୍, ସବୁଥିରେ କିଛି ନା କିଛି ଶିଖିବାକୁ ମିଳୁଥିଲା। ଆଉ ଓଟିରେ ସାର୍ ମାନେ ଆମମାନଙ୍କୁ ଯେମିତି ଗାଇଡ଼ କରୁଥିଲେ, ମାଇନର୍ ହଉ, ମେଜର୍ ହଉ, ଯେକୌଣସି ସର୍ଜରୀରେ କେମିତି ପେସେଣ୍ଟକୁ ଆପ୍ରୋଚ୍ କରାଯାଏ, କେମିତି ପେସେଣ୍ଟ ସହିତ ଇଣ୍ଟରାକ୍ସନ୍ କରାଯାଏ, କ୍ଲିନିକାଲ୍ ନଲେଜ୍, ବହୁତ କିଛି ଏକ୍ସପିରିଏନ୍ସ ଥିଲା। ୱାର୍ଡ଼ରେ ରାଉଣ୍ଡ ନେବା ଟାଇମ୍ରେ ସେ ଆମମାନଙ୍କୁ ବହୁତ ହି ଇମ୍ପୋର୍ଟାନ୍ସ ଦେଇକି ପେସେଣ୍ଟ ସହିତ ଓରିଏଣ୍ଟେସନ୍ କରାଉଥିଲେ, ଯେଉଁଟାକି ବହୁତ ହି ଭଲ ଲାଗୁଥିଲା। ମେଡ଼ିସିନ, ସର୍ଜରୀ ଯେଉଁ ମେଜର୍ ଡିପାର୍ଟମେଣ୍ଟ ଗୁଡ଼ାକରେ ଆମମାନଙ୍କୁ ବହୁତ ହି, ସରି ସାର୍, ମେଜର୍ ଡିପାର୍ଟମେଣ୍ଟସ୍ ଗୁଡ଼ାକରେ ବି ଆମମାନଙ୍କୁ ବହୁତ ହି ଶିଖିବାକୁ ମିଳୁଥିଲା। Doctor Divya Mahendru, doctor Uma ma'am, doctor Pradhan sir, doctor S N Mohapatra sir, doctor P C Mohapatra sir from surgery, ମାନେ ବହୁତ ହି ଗାଇଡ଼ କରିଛନ୍ତି ଆମମାନଙ୍କୁ। ବହୁତ ଟଫ୍ ଟଫ୍ ସବଜେକ୍ଟ ଗୁଡ଼ାକ ବି ଆମକୁ ଟିକେ ଇଜିଅର୍ ଲାଗୁଥିଲା। କ୍ଲିନିକାଲ୍ ଓରିଏଣ୍ଟେସନ୍ ସହିତ ପେସେଣ୍ଟମାନଙ୍କ ସହିତ କେମିତି ଇଣ୍ଟରାକ୍ଟ କରିବ, ଗୋଟେ ଭଲ କ୍ଲିନିସିଆନ୍ କେମିତି ବନିବ, ଗୋଟେ ଫିଜିସିଆନ୍ କେମିତି ବନିବ, ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। 5 ବର୍ଷର ଗୋଟେ ଗ୍ରେଟ୍ ଜର୍ଣ୍ଣି ଥିଲା।
Hello, myself Dr. Sonali Sahu, intern from Hitech Medical College and Hospital, Rourkela. It was quite a good experience here in Hitech Medical College and Hospital. Starting from the day I have entered, here the teachers have taught us a lot. Dr. Brijesh Mukherjee from Biochem, Dr. Sasikala from Anatomy, Dr. Ansuman from Physiology. These first year lectures, they have taught us a lot. And our second year and third year teachers, they have also boosted our practical knowledge, and also in the pathology department we have experienced a lot. And also Dr. Sujata ma'am from ophthalmology department, and also in the ENT and also SPM department, they have taught us a lot, and we have experienced a better part of life in our college life here in Hitech Medical College and Hospital. And also there was a hard time during COVID-19. It was also a sad time for all of us. Through this time we have also worked hard on and practiced a lot and tried to help our patients, and also boosted by our teachers and lectures. That's why we overcome such situations, and there was a good experience here during the COVID time also. And afterward, it's also the end of the internship, and here I am currently now working in the ophthalmology department. Dr. Sujata ma'am, she is an excellent person, and she has taught us a lot in the practical knowledge. She has boosted a lot in our practical knowledge, and there is a good environment. You can study and also learn a lot here in Hitech Medical College and Hospital.
Good evening, viewers that include the parents of the newly admitted students, dignitaries, invitees, and faculties of Hitech Medical College. As we know that the students who are now will be joining, they will be joining is a much peaceful atmosphere. The interns who are going out, they had their very hard days of COVID, 2 years of sufferings, 2 years of hard work, 2 years of sacrifice to medical profession, and they have come up with flying colors. I would say that this hardship will stand in good stead in future. They have learnt a lesson that in spite of hardship, human beings can stand any hazards of the nature, of the infection, of wars that we have come across, many wars, we have come across many epidemics, but this type of devastating pandemic was never seen in this earth during at least my lifetime. During last 70 years, we didn't see any such pandemic, massive pandemic. 55 we had seen one influenza pandemic, but it was not so devastating. So many lives we lost, particularly the doctor community suffered a lot.
The managers, non-doctor community, they didn't suffer. They had their good fortune, but the doctors, the paramedics, they worked hard and suffered a bit. As far as the High-Tech Medical College is concerned, in spite of all these hazards, we have come up with great achievements, I would say. We have been declared as a postgraduate institution. We have been declared as the best COVID center in the state, and the death rate in our center was the lowest in spite of our limited faculties. That is something which is very adorable and should be congratulated by the whole fraternity, the whole Odisha people.
ମୁଁ ବିଘ୍ନଜିତ ଦେବ, ଏବେ ଇଣ୍ଟର୍ନ ଅଛି ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ। ମୁଁ 2016-17 ବ୍ୟାଚ୍ରେ କଲେଜକୁ ଜଏନ୍ କରିଥିଲି ଆଉ ବହୁତ କିଛି ଭାବିକି ଆସିଥିଲି କଲେଜକୁ କି କଲେଜଟା କ'ଣ ଥିବ ଆଉ କ'ଣ ନଥିବ। ତ ଆସିଲା ପରେ ଥିଲା କିଛି ମାନେ ଏମିତି ଭଲ ଏକ୍ସପିରିଏନ୍ସ ବହୁତ ହେଇଛି ଆଉ ମାନେ ଏନ୍ଜୟ ବି ବହୁତ କରିଛି। ପ୍ରଥମ ପ୍ରଥମ ଫାର୍ଷ୍ଟ ଇୟର୍ରେ ଟିକେ ତ ପ୍ରୋବ୍ଲେମ୍ ହୁଏ ସମସ୍ତଙ୍କୁ। ତାପରେ ଧୀରେ ଧୀରେ ହଷ୍ଟେଲ ଏନଭାୟରମେଣ୍ଟରେ ଏତେ ମାନେ ମିକ୍ସଅପ୍ ହେଇଗଲି, ଆଉ ସେ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ହଷ୍ଟେଲ ଲାଇଫ୍ର ଏକ୍ସପିରିଏନ୍ସ କେବେ ଆଉ ଥରେ ବାପସ ଆସେନି। ତ that was a very memorable experience for me. ଆଉ ମାନେ ହଷ୍ଟେଲ ଲାଇଫ୍ରେ ଯେଉଁ ଫ୍ରେଣ୍ଡସ୍ମାନଙ୍କ ସହିତ ମସ୍ତି ଆଉ ତାଙ୍କ ସହିତ ମାନେ ବୁଲାବୁଲି, that is ମାନେ ସେଇଟା ଲାଇଫ୍ରେ ଆଉ କେବେ ଆସିବନି। ଆଉ ପଢ଼ା ତ ହୁଏ ହିଁ, ସେଇଟା କିଛି ବଡ଼ କଥା ନାହିଁ, ବଟ୍ ଏଇସବୁ ଏକ୍ସପିରିଏନ୍ସେସ୍ ଗୁଡ଼ା ବହୁତ ହି ମାନେ ଆଉଟ୍ ଅଫ୍ the world ଥାଏ। ଆଉ କରିକୁଲମ୍କୁ ଏପାର୍ଟ ରଖିଲେ ଲାଇବ୍ରେରୀର ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ମୁଁ ମାନେ ଇଏ ଆମର ଏକ୍ଜାମ୍ ଟାଇମ୍ରେ ହିଁ ଯାଉଥାଏ ଲାଇବ୍ରେରୀ, ବଟ୍ ଯାଉଥାଏ ଆଉ ଠିକ୍ଠାକ୍ ହିଁ ମାନେ ମେକଅପ୍ କରିଦିଏ ଷ୍ଟଡ଼ିଜ୍। ଆଉ ଆମର ସ୍ପୋର୍ଟସ୍ ଇଭେଣ୍ଟ ଏକା ବିଷୟରେ କହିବି। ସ୍ପୋର୍ଟସ୍ ଇଭେଣ୍ଟ ଆମର ସବୁ ବର୍ଷ ଅର୍ଗାନାଇଜ୍ ହେଉଥାଏ ଆଉ ମାନେ ବହୁତ ଭଲ ଭଲ ଇଭେଣ୍ଟସ୍ ଆମର ହେଉଥାଏ ଆଉ ବହୁତ ଭଲ ଭଲ ମାନେ ଇଣ୍ଟର ବ୍ୟାଚ୍ ବି ହେଉଥାଏ, ଆମର ଇଣ୍ଟ୍ରା ବ୍ୟାଚ୍ ବି ହେଉଥାଏ। ଆଉ ଆମର ପିଲା ବାହାରକୁ ଇଣ୍ଟରମେଡ଼ିକ୍ସରେ ବି ଯାଇଛନ୍ତି। SCB ହେଇଯାଉ କି MKCG ହେଇଯାଉ କି ବୁର୍ଲା ହେଇଯାଉ, ସବୁଆଡ଼େ ଯାଇଛନ୍ତି ଆମ ପିଲା ଖେଳିବାକୁ, ଭଲ ମାନେ ପରଫର୍ମାନ୍ସ ବି ଦେଇଛନ୍ତି। ଆଉ ଏବେ ଇଣ୍ଟର୍ନସିପ୍ କଥା କହିବି। ଇଣ୍ଟର୍ନସିପ୍ ଯେବେ ଆମର ଷ୍ଟାର୍ଟ ହେଲା, ଆଗେ ଅନଫର୍ଚୁନେଟଲି କି ମାନେ ଅନଫର୍ଚୁନେଟଲି କୋଭିଡ଼ର ସେକେଣ୍ଡ ୱେଭ୍ ଥିଲା ସେତେବେଳେ ଆଉ ଆମର ସବୁ ପାଖାପାଖି ଇଣ୍ଟର୍ନସ୍ କୋଭିଡ଼ରେ ଡ୍ୟୁଟି କରିଛନ୍ତି। That was a very hard time for us. ଆଉ ତାପରେ ମାନେ we came out ମାନେ ଷ୍ଟ୍ରଙ୍ଗର ଆମେ। ତାପରେ ଆମର ନର୍ମାଲ ଇଣ୍ଟର୍ନସିପ୍ ଡ୍ୟୁଟିଜ୍ ଆରମ୍ଭ ହେଲା। ସବୁ ଆମ ଇଣ୍ଟର୍ନସ୍ ମାନେ ପୁରା ଡେଡିକେଟେଡ଼ଲି ଡ୍ୟୁଟି କରିଛୁ ଆଉ ସେ ଏକ୍ସପିରିଏନ୍ସଟା ବି ବହୁତ ଭଲ ଥିଲା, କାହିଁକିନା ଆମର ଫାଇନାଲ୍ ଇୟର୍ଟା ବହୁତ କ୍ଲମଜିଲି ଓଭର ହେଇଯାଇଥିଲା। ଆମେ ମାନେ we did not get the chance to study ମାନେ that well. ତ ଇଣ୍ଟର୍ନସିପ୍ରେ ଆମେ ଟ୍ରାଏ କଲୁ ଷ୍ଟଡ଼ିଜ୍କୁ ଆଉ ଆମର ଡ୍ୟୁଟିକୁ ମ୍ୟାଚ୍ ମାନେ ଇଏ କରିବା ପାଇଁ, ମାନେ ସିନକ୍ରୋନସ୍ କରିବା ପାଇଁ। ତ ଏବେ ତ ଇଣ୍ଟର୍ନସିପ୍ ସରି ଆସିଲାଣି। ଏକ୍ସପିରିଏନ୍ସ ତ କାଫି ଭଲ ଥିଲା ଆଉ ହୋପଫୁଲି ଆଗକୁ ଆହୁରି ମାନେ ଭଲ ଏକ୍ସପିରିଏନ୍ସ ହଉ। ଆଉ ଆମର ସାର୍ ଗୋଟେ କଥା ମୋତେ କହିଥିଲେ, ସେଇଟା ମୁଁ ମାନେ ଲାଇଫ୍ରେ ମାନେ ଇଏ କରିବାକୁ, ଆପ୍ଲାଏ କରିବାକୁ ଚେଷ୍ଟା କରିବି କି think of the patient as one of your own, then only you can treat that patient better. ଆଉ ସେଇଟା ହୋପଫୁଲି ମୁଁ ଚେଷ୍ଟା କରିବି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବାକୁ। That's all.
ମୋ ନାଁ ଆସ୍ଥା ଅଦିତି ପ୍ରଧାନ। ମୋର ଏବେ ଇଣ୍ଟର୍ନସିପ୍ ଅଲମୋଷ୍ଟ ସରିଗଲାଣି। ଆଉ ଏ ଲାଇବ୍ରେରୀରେ ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଏକ୍ଜାମ୍ସ ହଉ, ଯେକୌଣସି ପ୍ରେସର୍ ହଉ, ଯେଉଁଠି ବି ହଉ, ଏ ଲାଇବ୍ରେରୀରେ ବୁକ୍ସ ସବୁ ପଢ଼।
ଏଇଠି ସବୁଥିରୁ ବେଶୀ ଶାନ୍ତି ମିଳେ। ଏକ୍ଜାମ୍ ଟାଇମ୍ ବି ଆମର ସବୁଥିରୁ ଅଧିକ ଟାଇମ୍ ଆମ ରୁମ୍ ପରେ ଆମ ସେକେଣ୍ଡ ହୋମ୍ କହିଲେ ଆମେ ଲାଇବ୍ରେରୀକୁ ମାନୁ। ସବୁବେଳେ ଆମର କ୍ଲାସ୍ ହଉ କି ଯେଉଁଠି ବ୍ରେକ୍ ହଉ, ଆମେ ସବୁ ଲାଇବ୍ରେରୀ ହିଁ ଆସିବା ପସନ୍ଦ କରୁ। ସବୁଠୁ ରିଲାକ୍ସିଂ ମୁମେଣ୍ଟ ବି ସାୟଦ ଲାଇବ୍ରେରୀରେ ହିଁ ଥାଏ, କାହିଁକି ସବୁଥିରୁ ପିସ୍ ଏଇଠି ହିଁ ମିଳେ। ରୁମ୍ସରେ ସମସ୍ତେ ପଢ଼ିପାରିବେ, ବଟ୍ ଲାଇବ୍ରେରୀ ଏକ୍ସପିରିଏନ୍ସ ବହୁତ ଅଲଗା ଥାଏ, ଯେଉଁଟା ସାୟଦ ଏଇଠୁ ଗଲା ପରେ ସବୁଥିରୁ ବେଶୀ ମିସ୍ ତ ମୁଁ ଲାଇବ୍ରେରୀ ହିଁ କରିବି। ମୁଁ ମୋର ଅଧିକ ସମୟ ଲାଇବ୍ରେରୀ ହିଁ ସ୍ପେଣ୍ଡ କରିଛି। ମୋର କ୍ଲାସ୍ ପରେ ହଉ କି ମୋର ଏକ୍ଜାମ୍ସ ପରେ ହଉ, ମୋତେ ଏଇ ଜାଗା ହିଁ ସବୁଥିରୁ ବେଶୀ ଭଲ ଲାଗେ। ସେ ବହିମାନଙ୍କ ମଝିରେ ରହିବା, ରୁମ୍ସଠୁ ଅଧିକ ଏଇଟା ହିଁ ଭଲ ଲାଗେ।
ହାଏ, ମୋ ନାଁ ଡକ୍ଟର ଏମ୍ ବିଷ୍ଣୁବର୍ଦ୍ଧନ ରାଜୁ। ମୋର ଏବେ ଇଣ୍ଟର୍ନସିପ୍ ଆଉ 5 ଦିନ ରହିଲା। ଆମ ହାଇଟେକ୍ ରାଉରକେଲାର ହଷ୍ଟେଲ ବଢ଼ିଆ ହଷ୍ଟେଲ। ଆମେ ହଷ୍ଟେଲରେ ବେଶୀ ଏନ୍ଜୟ କରୁ। ଲାଇକ୍ ଆମର ବାର୍ଥଡ଼େରେ ପିଲାମାନେ ଆମ ସହିତ ବଢ଼ିଆ ଏନ୍ଜୟ କରନ୍ତି, ବାର୍ଥଡ଼େ ୱିଶ୍ କରନ୍ତି। ବାର୍ଥଡ଼େରେ ଆମର ବଢ଼ିଆ ନୂଆ ଷ୍ଟାଇଲ୍ରେ ଆମେ ବାର୍ଥଡ଼େ ମନାଉ ହଷ୍ଟେଲ ଲାଇଫ୍ରେ। ଆଣ୍ଡ ସାଙ୍ଗ ଆମେ 100 ଜଣ ସାଙ୍ଗ, 100 ଜଣ ସାଙ୍ଗ ଅଛନ୍ତି ମୋର ହଷ୍ଟେଲରେ। And hostel is best in Rourkela. And canteen ଦେଖିବାକୁ ଗଲେ କ୍ୟାଣ୍ଟିନ୍ରେ ଆମର ମ୍ୟାକ୍ସିମମ୍ ନନଭେଜ୍ ଖାଇବା ହୁଏ, ଟେଷ୍ଟ ଖାଇବା ହୁଏ। ମଙ୍ଗଳବାର, ବୁଧବାର, ଶୁକ୍ରବାର, ରବିବାର ନନଭେଜ୍ ଖାଇବା ହୁଏ। ଆମକୁ ସବୁବେଳେ ଡିଜର୍ଟ ମଧ୍ୟ ମିଳେ। ଖାଇବା ସବୁଠୁ ବେଷ୍ଟ ହୁଏ। ଆଉ ଆମେ 5 ବର୍ଷରେ ପାଖାପାଖି 10 ଥର ଖଣ୍ଡେ ବାହାରୁ ପିକନିକ୍ ଯାଇଛୁ। ଆମର ପିକନିକ୍ ଯାହା କେତେ ଯେତେ ଦୂର ମଧ୍ୟ ହଉ, ଗୁଦଗୁଦା ହଉ, ଖଣ୍ଡାଧାର ହଉ, ଆମେ ପିକନିକ୍ ସାଙ୍ଗଙ୍କ ସହିତ ବୁଲିବାକୁ ଯାଇଛୁ। 5 ବର୍ଷ ବହୁତ ଏନ୍ଜୟ କରୁଛୁ ଆମେ ସମସ୍ତେ। ମୋତେ ଭଲ ଲାଗିଲା ରାଉରକେଲା ରହି ଭଲ ଲାଗିଲା ଆଉ ଭଲ ପରିବାର ମୋତେ ମିଳିଲା ହାଇଟେକ୍ରେ। ଧନ୍ୟବାଦ।
ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲା ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗୋଟେ premier medical college, NMC MCI approved ଆଉ NMC approved medical college. ଆମର ଯେଉଁ ଏକାଡେମିକ୍ ରେକର୍ଡ଼ ହାଇଟେକ୍ ମେଡ଼ିକାଲ କଲେଜର ବହୁତ ଏକ୍ସେଲେଣ୍ଟ ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଫାଷ୍ଟ ବ୍ୟାଚ୍ ଯେଉଁ ଏଠୁ ପାସ୍ ଆଉଟ୍ ହେଲେ, ସେ ବର୍ଷ ବେଷ୍ଟ 10 ଭିତରେ ହାଇଟେକ୍ ମେଡ଼ିକାଲ କଲେଜର ସିରିଏଲ୍ ନମ୍ବର 1 ଟୁ 8 ପର୍ଯ୍ୟନ୍ତ ଥିଲା, ଏଠି ବୁର୍ଲା ମେଡ଼ିକାଲ କଲେଜର 9 ଆଣ୍ଡ 10 ଥିଲା। ତାପରେ ଲଗାତାର ଆମର ହାଇଟେକ୍ ମେଡ଼ିକାଲ କଲେଜରୁ ବହୁତ ପିଲା ଅନର୍ସ ପାଉଛନ୍ତି ଏବଂ ଏକାଡେମିକାଲି ବହୁତ ଏକ୍ସଲେନ୍ସ ରେଜଲ୍ଟ କରୁଛନ୍ତି। ତା ଛଡ଼ା ଆମର ଯେଉଁ ପିଲାମାନେ ଯେଉଁ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ଭିତରୁ ବହୁତ ପିଲା ବର୍ତ୍ତମାନ ଆମ ଷ୍ଟେଟ୍ର ଏବଂ ଷ୍ଟେଟ୍ ବାହାରେ ମଧ୍ୟ ମେଡ଼ିକାଲ କଲେଜରେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ସିଲେକ୍ସନ୍ ହେଇକରି ବର୍ତ୍ତମାନ ପଢ଼ୁଛନ୍ତି। ପାଖାପାଖି 70-80 ପିଲା ବର୍ତ୍ତମାନ ଆମର ଯେଉଁ 300 ପିଲାରୁ ପୋଷ୍ଟ ଗ୍ରାଜୁଏସନ୍ ପାଇକରି ବାହାରେ ପଢ଼ୁଛନ୍ତି। ତା ଛଡ଼ା ଏଠାରୁ ପାସ୍ ଆଉଟ୍ ହେଇଥିବା ସବୁ MBBS doctors ଆମର ସୁନ୍ଦରଗଡ଼ ଜିଲ୍ଲା, ତା ଛଡ଼ା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ଏକ ମେରୁଦଣ୍ଡ ଭଳି କାମ କରୁଛନ୍ତି। ତା ଛଡ଼ା ଆମର ହାଇଟେକ୍ ମେଡ଼ିକାଲ କଲେଜ ବର୍ତ୍ତମାନ ସୁପର ସ୍ପେଶାଲିଟି ମେଡ଼ିକାଲ କଲେଜ ହେବାକୁ ଯାଉଛି। ଆମେ ଗୋଟେ 60 ବେଡ଼େଡ଼ ICU ଏବଂ କାର୍ଡ଼ିଓଲୋଜି, କାର୍ଡ଼ିଓ ସର୍ଜରୀ ବର୍ତ୍ତମାନ ଷ୍ଟାର୍ଟ କରିସାରିଲୁଣି। ତା ଛଡ଼ା ଗୋଟେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ମଧ୍ୟ କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି। ନ୍ୟୁରୋ ସର୍ଜରୀ ମଧ୍ୟ ଆମେ ଷ୍ଟାର୍ଟ କରୁଛୁ। ତା ଛଡ଼ା ଏହା ଏକ PG medical କଲେଜରେ ମଧ୍ୟ ପରିଣତ ହୋଇସାରିଲାଣି ପାଞ୍ଚଟା ସବଜେକ୍ଟରେ। ଆମ ପାଇଁ ଏକ ବହୁତ ଖୁସି ଏବଂ ଗର୍ବର ବିଷୟ ଯେ ଏଇ ବର୍ଷ ଆମେ ପାଞ୍ଚଟା ସବଜେକ୍ଟରେ PG ପାଇଁ ଆଡ଼ମିସନ୍ ପାଇଁ ଆମେ ଭାରତ ସରକାରଙ୍କ ଠାରୁ ସ୍ୱୀକୃତି ଲାଭ କରିଛୁ ଏବଂ ଅଲରେଡ଼ି ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ନେଇସାରିଲେଣି ଏବଂ କ୍ଲାସ୍ ଆସନ୍ତା 20 ତାରିଖରୁ ଷ୍ଟାର୍ଟ ହେବ। ତେଣୁ ରାଉରକେଲା ମେଡ଼ିକାଲ କଲେଜ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ଷ୍ଟେଜ୍ରେ ଏବଂ ପ୍ରଗତି ପଥରେ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ହାଇଟେକ୍ ରାଉରକେଲା ମେଡ଼ିକାଲ କଲେଜ ଏକ ଭାରତବର୍ଷରେ ଏକ ଅଗ୍ରଣୀ ମେଡ଼ିକାଲ କଲେଜ ହିସାବରେ ପରିଗଣିତ ହୋଇସାରିଲାଣି ଏବଂ ଆହୁରି ମଧ୍ୟ ଉନ୍ନତି କରିଚାଲିବ ଏବଂ ମୁଁ ସମସ୍ତ ଏଠାର ଯେତେ ହାଇଟେକ୍ର ଯେତେ ଏବେ ନୂଆ ବ୍ୟାଚ୍, ଯେଉଁ ଫୋର୍ଥ ବ୍ୟାଚ୍ ବର୍ତ୍ତମାନ ପାସ୍ ଆଉଟ୍ ହେବେ, ସେମାନଙ୍କର ସମସ୍ତ ଉନ୍ନତି କାମନା କରୁଛି। Thank you.